ବେଦାନ୍ତ ଟ୍ରିପର ଓଲଟି 12 ଘଣ୍ଟା NH 26 ଅବରୁଦ୍ଧ। କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମ ନିକଟରେ ତାରିଖ 19/11/2018 ସୋମବାର ରାତ୍ର 10ଟା ସମୟରେ ବକ୍ସାଇଟ୍ ଗୁଣ୍ଡ ଭର୍ତ୍ତି ଏକ ଟ୍ରିପର ନମ୍ବର MP 19 HA 5380 ଭବାନୀପାଟଣାରୁ କେସିଙ୍ଗା ଆଡ଼କୁ ଯାଉଥିବା ସମୟରେ ମଝି ରାସ୍ତା ଉପରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଉତ୍କେଳା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳକୁ ପହଞ୍ଚି ଗାଡ଼ି ଚାଳକକୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ପୋଲିସ ପ୍ରଶାସନ ଟ୍ରିପରଟିକୁ ରାସ୍ତା ମଝିରୁ ହଟାଇବାର ଉଦ୍ୟମ କରି ଦୀର୍ଘ 12 ଘଣ୍ଟା ପରେ ଦିବା 10ଟା ସମୟରେ ସଫଳ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରେ ରାଜରାସ୍ତା ଅବରୋଧ ହୋଇ ରହିଥିବା ଫଳରେ ଅନେକ ଯାତ୍ରୀ ଓ ଅନ୍ୟାନ୍ୟ ଯାନବାହନ ଚାଳକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଥିଲା। Bureau report, Kalahandi TV.